ଆମର ରେଡ଼ି ହେଇଗଲାଣି ପୁରା ଭାଜି ହେଇକିନା। କାଢ଼ିବା ନା କ'ଣ କହୁଛୁ? ଗୋବର ଘଷି ନା ଧନିଆ ପତ୍ର ପଡ଼ିଲା ମାନେ ଚାରି ଚାରି ଲାଗିଗଲା। ଧନିଆ ପତ୍ର ନ ପଡ଼ିଲେ କ'ଣ ଭଲ ଲାଗିବ? ମୁଁ ଇଟା ଦେଇକିନା ତା ଦେହରେ ଖତ ଫତ ଆଉ ମାଟି ଫାଟି ସବୁ ଦେଇଦେଇଛି, ଭଲ ଲାଗିବ। ବଢ଼ିଆ ଭାବେ କଷିବା, ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ବଢ଼ିଆ ସେ କଷିବା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଅନ୍ଧାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ସକାଳୁ ଗାଧୋଇ ସାରି, ଠାକୁର ଗାଧୋଇ ସାରି ବ୍ଲଗ୍ଟି ଆରମ୍ଭ କରୁଛି। ତାପରୁ ଆମର ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ଠାକୁର ଗାଧୋଇକି ମୁଁ ଜଷ୍ଟ ଆସିଲି, ଏଠି ଡେରି ହେଇଗଲାଣି, ପାଖାପାଖି ଆସି 9:30 ବାଜିଲାଣି। ଏତେ ଶୀତ ଦିନ ନା, ଡେରି କରି ଗାଧୋଉଛି, କାହିଁକିନା ଥଣ୍ଡା ଫଣ୍ଡା ହେଲେ ଦେହ ପୁଣି ଖରାପ ହେବ। ବୋଉ ନନା ମୋର ଏଠି ତାଙ୍କ ଚା ପାନ ଖିଆ ପିଆ ସବୁ ସରିଗଲାଣି, କଥାବାର୍ତ୍ତା ଡିସ୍କସନ୍ ଚଲେଇଛନ୍ତି। ଏଠି କ'ଣ ବସେଇଛୁ? ଏଠି ଭାତ? ଏଠି କ'ଣ ଭାତ ବସେଇ ଦେଇଛୁ ତ? ଭାତ ଏପର୍ଯ୍ୟନ୍ତ ହେଇନି, ଭାତ ହେଲା ପରେ ମୁଁ ଯାଇ କ'ଣ ବନେଇବି ଖାଇବା ପିଇବା ପାଇଁ। ତ ଭିଡ଼ିଓରେ ବନେଇନ୍ତୁ, ସ୍ପେଶାଲ୍ ଜିନିଷ ଗୁଡ଼ା ବନେଇବି, ଜାଣିଛନ୍ତି ଆପଣମାନେ, ଭିଡ଼ିଓରେ ବନାନ୍ତୁ। ଚାଲନ୍ତୁ ଯିବା। ଭାତ ପୁରା ଗାବୁ ଗାବୁ ହେଇକିନା ଫୁଟୁଛି, ଭାତ ହେଇ ଆସିଲାଣି। ଓହ, ଏମିତି ଗରମ ଗରମ ଖାଇବ ଶୀତରେ ଭଲ ଲାଗିବ। ସ୍ପେଶାଲ୍ ଜିନିଷ ସବୁ ବନେଇବି, ତା ପାଇଁ ତାଙ୍କୁ ସିଝା ଆଳୁ ଏତେ ଟମାଟୋ କଟା ହେଇ ଥୁଆ ହେଲାଣି। ତାପରେ ଏଠି ବି ଆମର ମସଲା ବି ବଟା ହେଇକି ପଳେଇ ଆସିଛି, ରେଡ଼ି ପୁରା। ପିଆଜ ରସୁଣ ଅଦା ଲଙ୍କା ସବୁ ବାଟି ଦେଇଛୁ ଏଇଥିରେ ନା? ଭଲ କରୁଛୁ। ମସଲା is ready. ବହୁତ ତାର କମରେ ବ୍ୟସ୍ତ। ଭାତଟା ଗାଳି ଦେଉନୁ, ହେଲାଣି, ଫୁଟିଲାଣି। ଖରାରେ ଦେଖନ୍ତୁ କଳିଆ କଳିଆ ଖରା ହେଉଛି। ଆଉ ତା ଛଡ଼ା ଏଠି ରୋଷେଇ ବୋଉ ଭାତ ବସେଇ ଦେଇଛି। ସକାଳେ ମୁଁ ଏଇ କାମ ସବୁ କରୁଥିଲି ଦେଖନ୍ତୁ ଏଠି। ତ ଏଇ ଯେଉଁ ଇଟା ଫିଟା ସବୁ ଦେଇଛି ଗଛ ମୂଳରେ, ମାଟି ସବୁ କ'ଣ କହିଲେ ମାନେ ଧୋଇ ହେଇଯାଉଛି ବୋଲି, ତ ସେଇଗୁଡ଼ା ଇଟା ଦେଇକି, ମୁଁ ଇଟା ଦେଇକିନା ତା ଦେହରେ ଖତ ଫତ ଆଉ ମାଟି ଫାଟି ସବୁ ଦେଇଦେଇଛି। ସୁନ୍ଦର ଲାଗୁନି? ଆଜି ମୁଁ ସବୁ ବଢ଼ିଆ ସେ ସୁନ୍ଦର ଭାବେ ସଜେଇ ଦେଇଛି। ଏଠି ଦେଇପାରିଲିନି ଇଟା ଟିକେ, ଏଇଠି ଗୋଟିଏ ଗଛରେ ମାତ୍ର ଇଟା ଦିଆହେଇଛି, ଏଠି ଦିଆହେଇଛି, ଏଠି ବି ଦିଆହେଇଛି। ଏଠି ମାଟି ଟିକେ ଧୋଇ ହେଇଛି, ମାଟି ଟିକେ ଦିଆହେବ। ଏଠି ଭଣ୍ଡା ଗଛରେ ମାଟି ଦିଆହେଇଛି, ଗୁଆ ଗଛରେ ସେଠି ବି ସେ କରାହେଇଛି, ଏଠି ଗୋଟେ 5ଟା, ଆଉ ସେ ମୁଣ୍ଡରେ ସବୁ ଦିଆହେଇଛି ଗଛ ମୂଳରେ। ଆଉ ଏମିତି ସକାଳୁ ଉଠିକିନା ଆଗ ଏଇ କାମ କଲି, କାହିଁକିନା ମାଟି ଫାଟି ଆଣିକି ଆଉ ଦେଇଦେବା ଟିକେ, କାହିଁକିନା ଏଇ ଦିନ ମାଟି ଦେଲେ ସେ ଦବିକି ରହିବ, ବୁଝିପାରୁଛନ୍ତି? ତେଣୁକରି ମୁଁ ମାଟି ଫାଟି ତା ମୂଳରେ ସବୁ ଦେଇଦେଲି, ଛାଡ଼ିଦେଲି। ମୁଁ କହିଲି ସେ ତାର ଦବି ଯାଉ, ମୁଠେ ପାଣି ବି ଦେଇଦେଇଛି ତା ଦେହରେ। କ'ଣ ତ ସରିଲାଣି କାମ? ଭାତଟା ହେଇଗଲାଣି, ଭାତଟା ଗାଳେ, ମୁଁ ବନେଇବି। କ'ଣ କହୁଛୁ? ଭାତ ହେଇଗଲାଣି, ତୁ ଭାତଟା ଗାଳି ଦେ, ମୁଁ ବନେଇବି। ସବୁ ଜିନିଷ ରେଡ଼ି କରି ଥୋଇଛି ଏଠି। ଆସିଗଲେ ମାତା ସେ ଗାଳିବାକୁ। ତୁ ନେଇ ଯାଉନି ଏପଟେ ଗାଳିବୁ ନା ସେଇଠି ଗାଳିବୁ? ଗାଳି ଦେବୁ ସେଇଠି, ଗାଳ ଆରାମସେ ଗାଳେ ତତଲା। ମୁଁ କଡ଼େଇ ଧରି ଠିଆ ହେଇଛି ବସେଇବି ବୋଲି, ମୁଁ କହିଲି ସାଢ଼େ ନେଇ ଗାଳିବ, ତାପରେ ଏଇଠି ଗାଳିଲା ବି ଯାଉଛି, ଡେରି ନ କରି କଢ଼େଇ। ତ ଫାଇନାଲ୍ ଜିନିଷ କ'ଣ ନା, ଏଇଟା କ'ଣ ଗେସ୍ କରନ୍ତୁ ଆପଣମାନେ, ଏଇଟା କ'ଣ ହେଇଥିବ ହେଲା, ଏଇଟା ଗେସ୍ କରନ୍ତୁ କ'ଣ ହେଇଥିବ। ଏଇଟା ଦେଖନ୍ତୁ ପୁରା ସ୍ପଞ୍ଜ ଅଛି ହେଲା, ଦେଖନ୍ତୁ ଏଇ ଲୁଣ ହଳଦୀ ଗୋଳା ହେଇକି ଅଲରେଡ଼ି ପାଣିରେ ବତୁରା ହେଇକି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଆଉ ଏଠି ଆଳୁ, ଲୁଣ, ହଳଦୀ ଆଉ ଟମାଟର ସବୁ କଟା ହେଇକି ମାନେ ସିଝା ଆଳୁ ସହିତ ଥୁଆ ହେଇଛି। ଆଉ କଡ଼େଇରେ ପଡ଼ିଯିବ ଏଇନା ତେଲ, ପଡ଼ିଗଲା ଅଏଲ୍। ବହୁତ ଲାଗି ପଡ଼ି ସବୁ ଜିନିଷପତ୍ର ଏଠି ଆଣିକି ହଣ୍ଡା ଛାଁ ରଖୁଛି। ବର୍ତ୍ତମାନ ଚାଲନ୍ତୁ ଏଇନା ସବୁ ପକେଇଦେବା କଢ଼େଇରେ, ହାଲକା ହାଲକା ୟାକୁ ଭାଜିବା। ତେଲ ଟିକେ ଅଧିକ ଦରକାର ଏଇ ଜିନିଷରେ, ଏ ଜିନିଷରେ ତେଲ ଟିକେ ଅଧିକ ଦରକାର ହେଲା। ତେଲ ପଡ଼ିଲେ ଲୁଣ ହଳଦୀ ଗୋଳେଇ ଦେଇଛି ତା ଦେହରେ, ଭାଜି ଟିକେ ଜଲ୍ଦି ଜଲ୍ଦି ଭାଜି ହେବା ଦରକାର। ଜଲ୍ଦି ଜଲ୍ଦି ଭାଜିଲେ ଜଲ୍ଦି ଜଲ୍ଦି ହେବ। ଗୋଳିବେ ନହେଲେ ଲାଗିଯିବ। ଦେଖନ୍ତୁ ଫାଇନାଲି ଆମର ଦର ଭଜା ହେଇଗଲାଣି। ବେଶୀ ବ୍ରାଉନ୍ କରିବେନି, ନହେଲେ ବେଶୀ ହାର୍ଡ଼ ହେଇଯିବ, ଭଲ ଲାଗିବନି। ତ ଆମର ରେଡ଼ି ହେଇଗଲାଣି ପୁରା ଭାଜି ହେଇକିନା। କାଢ଼ିବା ନା କ'ଣ କହୁଛୁ? ଗୋବର ଘଷି କାଢ଼ିଦଉନୁ। ବର୍ତ୍ତମାନ ବୋଉ ଏଇନା ଓହ୍ଲେଇବ, କାଢ଼ିଦେ ସବୁ, ହେଇଗଲାଣି ରେଡ଼ି। ଲାଇଟ୍ ଲାଇଟ୍ ଟିକେ ଭଜା ହେଇଛି ଅଳ୍ପ ଅଳ୍ପ, ବେଶୀ ହାର୍ଡ଼ରେ ଭଜା ହେବନି। ଦେଖନ୍ତୁ କେମିତି ସ୍ମୁଥ୍ ହେଇଛି ଭଜା, ଦେଖିପାରୁଛନ୍ତି ତ? ଏଇ ଗୋଟେ ବଏଲ୍ କରିଦିଏ। ବର୍ତ୍ତମାନ ଆଉ ଟିକେ ଅଏଲ୍ ପଡ଼ୁଛି ଏଇନା, ବାସ୍ ବାସ୍, ବଟା ମସଲା ଦିଆହେବ। ଫାଇନାଲି ମସଲା ପକେଇକି ମୁଁ କଷା ଚଲେଇଛି ପୁରା। ଦେଖନ୍ତୁ ମସଲା ଆଦ୍ରା ଏଇନା ସବୁ ପଡ଼ିଯିବ ଆମର। ଦେଖନ୍ତୁ ଏଇନା ମସଲା ଆମର କେତେ ପକ କଷି ହେଇଗଲାଣି। କଲ୍ ଆସିଲା ତ ଆପଣ ଦେଖେଇ ପାରିଲିନି ଆଉ। ତ ଟମାଟୋ, ହଳଦୀ, ଲୁଣ, ଆଳୁ ପକେଇଦେବା। ଆଳୁକୁ ପୁରା ଦେଖନ୍ତୁ କେମିତି ହାତରେ ଖଣ୍ଡ ଖଣ୍ଡ କରାହେଇଛି, କଟା ହେଇନି ହେଲା। ହଳଦୀ, ଲୁଣ, ଟମାଟର ଏକା ସାଙ୍ଗରେ ପଡ଼ିଗଲା। ଏଇନା ଇଏ କଷା ହେବ ବଢ଼ିଆ ସେ ପୁରା।
ମାଖନ ମାର୍କା କଷା। ମସଲା ପକେଇକି ମୁଁ 5 ମିନିଟ୍ କଷିକି ମୁଁ ଏଇନା ପକେଇଲି ଆକୁ, ହେଲା। ଏଇନା କଷି ହେବ। ଆଉ ଧନିଆ ପତ୍ର ଦୁଇଟା ପକେଇକି କଷିବା, ଟିକେ ଭଲ ବାସ୍ନା ହେବ। ପକେଇକି କଷିଲେ ଫ୍ଲେଭର ଟିକେ ଭଲ ଆସିବ। ଓଫ, ପୁରା କେମିତି ଦେଖାଯାଉଛି ୟାର, ଦେଖ। ସେମିତି ଖାଇଦେବାକୁ ଇଚ୍ଛା ହେଉଛି ଏମିତିଆ ବାସ୍ନା ହେଲା। ଆମର ପୁରା ଗୋଟେ ଦେଶୀ ଆଇଟମ୍ ବନା ହେଉଛି, ହେଲା କି, ମାନେ ବୋବାଲି ଆଇଟମ୍ ଗୋଟେ। ତୁ କୁଆଡ଼େ ଯାଇଥିଲୁ ପାଣି ଆଣିବାକୁ? ମସଲା ଆମର କଷା ଚାଲିଛି ପୁରା ଜୋରସୋରରେ, ହେଲା। ପୁରା ଦେଶୀ ଆଇଟମ୍ ଗୋଟେ, ମାଖନ ଆଇଟମ୍ ବନା ହେଉଛି। ଭଲ ଭାବେ ନ କଷିଲେ ଭଲ ଲାଗିବନି। ବଢ଼ିଆ ଭାବେ କଷିବା। ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ବଢ଼ିଆ ସେ କଷିବା। ଧନିଆ ପତ୍ର ପଡ଼ିଯାଇଛି, ବଢ଼ିଆ ଲାଗିବ କଷିଲେ ପୁରା ବୋବାଲ। ମୁଁ ବହୁତ ସବୁ ମସଲା ଗୁଣ୍ଡ ବାହାର କରୁଛି। ଖୋଲ ଏଇ ଡବାଟା ଖୋଲ, ଏଇ ମସଲା
ର ମୁଁ ଖୋଲୁଛି ର।
ଖୋଲ, ଯା ସିମ୍ ସିମ୍ ଡବା ଖୋଲ। ବାସ୍ ବାସ୍, ଦେଖନ୍ତୁ ବଢ଼ିଆ କଷି ହେଇଗଲାଣି। ଆମେ ଏଥିରେ ଟିକେ ମିଟ୍ ମସଲା ପକେଇବା। ଦେଖନ୍ତୁ, ମିଟ୍ ମସଲା ଟିକେ ଫ୍ଲେଭର ପାଇଁକି। ବାସ୍ ବାସ୍, ମିଟ୍ ମସଲା ପଡ଼ିଗଲା। ଏଇନା ଭଲ ଭାବେ ଆକୁ ଏଇନା ମିଶେଇଦେବା। ଦେଖନ୍ତୁ, ଟମାଟୋ ପୁରା ଘୋଳ ହେଇଗଲାଣି ଭିତରେ, ଦେଖିପାରୁଥିବେ। ଟମାଟୋ ଆଳୁ ଦେଖନ୍ତୁ କେମିତି ହେଇଗଲାଣି, ଭିତରେ କଷି ହେଇଗଲାଣି। ତ ଡେରି ନକରି ଏଇ ଯେଉଁ ମସଲା ପଡ଼ିଲା, ଆ ଦେହରେ ଟିକେ ଆମେ ଜଷ୍ଟ ୱାଟର ଦେବା। ଆଉ ଭଲ ଭାବେ ଏଇନା ଟିକେ ଆକୁ ଏଇନା ପାଣି ଦେହରେ ଗୋଳେଇ ଦେବା। ତ ବର୍ତ୍ତମାନ ଏହାକୁ ଆମେ ଏଇନା ପକେଇବା, ହେଲା, ଆ ଦେହରେ। ବାସ୍ ବାସ୍, ଗୋଳେଇ ଦେବା ଆକୁ। ମସଲା ଚାହିଁଲେ କଷି ପାରିବେ, ଏମିତି ବି କଷି, କାହିଁକିନା ଯେହେତୁ ଭାଜି ଦେଇଛେ, ଆଉ ମସଲା କଷିବା ପାଇଁକି ଏତେ ଇଏ ମୁଁ କଲି ନାହିଁ। ବର୍ତ୍ତମାନ ଆକୁ ଏଇନା ଘୋଡ଼େଇକି ଛାଡ଼ିଦେବା, ସେ ଗାବୁ ଗାବୁ ଏଇଠି ଫୁଟୁ। ରେଡ଼ି। ଧନିଆ ପତ୍ର ଏଠି ଥୋଇଛୁ, ଧନିଆ ପତ୍ର ଭିତରେ ଥୋଉନୁ, ଏ ଖରା ପଡ଼ୁଛି, ଝାଉଁଳି ଯିବ।
ଡେଲି ପକେଇବ।
ହଁ, ପକେଇବି ଯେ, ଏଇଖିଣା ପକେଇବି ସଇଲେ ନା।
ଘୋଡ଼େଇକି ରଖିଥିଲି ଧୋଇ ଧାଇକିରି।
ଫାଇନାଲି ଆମର ସିଝୁଥିଲା, ଚାଲନ୍ତୁ ଦେଖିବା ଏଇନା କାଢ଼ିକି କ'ଣ କେମିତି ହେଲାଣି। ଓ, ଫାଇନାଲି ଏଇନା କଢ଼ା ହେଇଗଲା, ଦେଖନ୍ତୁ। ଓହୋ, ଲାଗୁଛି, ଦେଖାଯାଉଛି ରେ ଭାଇ, ପୁରା ମାଲ ମଖନ ୟାର। ଓ ବଢ଼ିଆ, ତ ବଢ଼ିଆ ଭାବେ ଦେଖନ୍ତୁ ଆମର ହେଇଗଲାଣି। ଓହୋ ଭାଇ, ଦେଖିଲୁ? ହଁ, ପୁରା ମାଖନ ୟାର। ହଁ, ଧନିଆ ପତ୍ର ପକେଇଦେ, ଆମର ରେସିପି ବନିକିନା ରେଡ଼ି। ଦେଖନ୍ତୁ, ପକେଇଦେ ଧନିଆ ପତ୍ର। ବାସ୍ ବାସ୍ ବାସ୍, ଏଇ ତ ମାଲ ମଖନ ପୁରା, ଆଉ ଖାନପିନି ଆଉ ବାସ୍ନା। ଧନିଆ ପତ୍ର ପଡ଼ିଲା ମାନେ ଚାରି ଚାନ୍ଦ ଲାଗିଗଲା। ଧନିଆ ପତ୍ର ନ ପଡ଼ିଲେ କ'ଣ ଭଲ ଲାଗିବ? ଆମର ବନେଇକିନା ସୋୟାବିନ୍ ଆଳୁ ତରକାରୀ ରେଡ଼ି। ଓକେ, ପୁରା ମାଲ ମଖନ। ଆମର ବନେଇକିନା ରେସିପି ରେଡ଼ି, ସୋୟାବିନ୍ ଆଳୁ କଷା ତରକାରୀ। ଆପଣମାନେ ଦେଖିଲେ ତ ବଢ଼ିଆ ସେ ବନା ହେଇଛି ପୁରା ଦେଶୀ ଷ୍ଟାଇଲରେ, ହୋମମେଡ଼୍ରେ, ପୁରା ୟୁନିକ୍ ଷ୍ଟାଇଲରେ, ୟୁନିକ୍ ରେସିପି ପୁରା ସକାଳୁ ସକାଳୁ। ତ ଏଇନା ଖାନପିନ୍ କରିବା ପାଇଁ ମୁଁ ଅଲରେଡ଼ି ବସି ପଡ଼ିଛି ଖରାରେ। ଖରାରେ ଆଜି ଖାନପିନ୍ ହେବ। ଏଠି ବସିକି ସିଝୁଛି। ଫାଇନାଲି ବଢ଼ିଆ ବଢ଼ିଆ ଉଷୁନା ଭାତ, କଞ୍ଚା ଲଙ୍କା, ତା ସହିତ ଆମର ସ୍ପେଶାଲ ରେସିପି। ଓହୋ ହୋ ହୋ ଭାଇ, ଫାଇନାଲି ଟିକେ ପକେଇବା ଗ୍ରେଭି, ଟିକେ ଗରମ ଗରମ ଗ୍ରେଭି। ବଢ଼ିଆ ହେବାକୁ ଏଇନା ଗୋଳିବା। ତାତିଛି ତାତିଛି କିନ୍ତୁ ଭୟଙ୍କର ପୁରା। ଓହ, ବର୍ତ୍ତମାନ ବୋଉ ମୂଳା କାଟୁଛି, ହେଲା। ଆମେ ଗରମ ଗରମ ବାଇଟ୍ ଗୋଟେ ନେବା। ପ୍ରଭୁ, ଓହୋ, ଓହ, ସୋ ଡିଲିସିୟସ୍। ନା, ଅଲଗା ପ୍ରକାର ଟିକେ ସିଝା ଆଳୁଟେ ବନାଇଛି ନା, ତ ବାସ୍ନା ଗୋଟେ ଅଲଗା ପ୍ରକାର ପୁରା ଆସୁଛି। ଗରମ ଗରମ। ଓ, ଖାଇବାଟା ପୁରା ଜବରଦସ୍ତ ହେଇଛି ୟାର। ଆଉ ତ ମୂଳା, କାଚା ଲଙ୍କା, ଗରମ ଗରମ, ତାତିଛି ପୁରା ଭୟଙ୍କର। କଢ଼େଇରେ ବସିଛି, ମୋର ଖାଇବା ଚାଲିଛି। ଗ୍ରେଭି ଟିକେ ପକେଇବା। ସୋ ଡେଲିସିୟସ୍ ୟାର।
ଗରମ ଗରମ ତଡ଼କା ତଡ଼କା ଜିନିଷ। ଗରମ ମାଲ ପୁରା ବୋବାଲ। ଆକୁ କୁହନ୍ତି ପୁରା ମାଲ ମଖନ। ବନେଇକି ଥରେ ଘରେ ଖାଆନ୍ତୁ। ଆର କଷା ଭେରିଏଣ୍ଟଟା କରିବେ, ମଜା ଲାଗିବ ଆହୁରି। ତ ସିଝା ଆଳୁ ହେଇଛି, ଆର ବାସ୍ନା ପୁରା ଲାଜବାବ। ଦୁଇଟାକ ଜିନିଷର ଟେଷ୍ଟ ବାରି ହେବନି। ଆଉ ଜିନିଷ ଭଲ କ୍ୱାଲିଟିର ହେଇଥିବା ଦରକାର, ତାହେଲେ ସ୍ୱାଦ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଖାଇଦେବା।